ମହାଶିବରାତ୍ରିର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କୁ ସକୁଶଳ ରଖିଥାନ୍ତୁ। ଓଡ଼ିଶାର ସମସ୍ତ ଜନସାଧାରଣ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଦେଖିବୁ ଲିଙ୍ଗରାଜ ମନ୍ଦିରରେ ଯେଉଁ ଅବ୍ୟବସ୍ଥା ଏବଂ ତାକୁ ନେଇ ଭକ୍ତମାନେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକମାନେ କି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଦେଖନ୍ତୁ, ପ୍ରଶାସନକୁ ସମସ୍ତେ ଦାୟୀ କରୁଛନ୍ତି ଏବଂ ଏଭଳି ଭାବରେ ଭିଡ଼ ହେଇ ପରିଲକ୍ଷିତ ହେଇଛି ଯେ ସେଠି ଅଣନିଶ୍ୱାସୀ ହେଇ ପଡ଼ୁଛନ୍ତି। ସେଠି ସେନ୍ସଲେସ୍ ବି କେତେ ଜଣଙ୍କ ହେଇଗଲାଣି ଏବଂ ସେମାନେ ଏହା ଉପରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି। ଆପଣ ସେମାନଙ୍କ ମୁହଁରୁ ଶୁଣନ୍ତୁ କି ଅବସ୍ଥା ଆଜି ଲିଙ୍ଗରାଜ ମନ୍ଦିରରେ ଥିଲା।
ଫ୍ୟାନ୍ ନାହିଁ। କି ପ୍ରଶାସନ? ଫ୍ୟାନ୍ ନାହିଁ ଏଠି। ପୋଲିସ ବସି ଗପ କରୁଛନ୍ତି। ଲୋକମାନେ ଏଠି ପେଲା ଠେଲାରେ ସଫୋକେଟ୍ ହେଇକି ମରୁଛନ୍ତି। ଫ୍ୟାନ୍ ନାହିଁ। କି ପ୍ରଶାସନ ଏଇଟା? କି ପ୍ରଶାସନ? ଲୋକ ଏଠି ସଫୋକେଟ୍ ହେଇକି, ଲୋକକୁ ଉଠେଇକି ନେଇକି ଯାଉଛନ୍ତି। ପୋଲିସକୁ କହିଲେ ପୋଲିସ ଶୁଣୁନାହାନ୍ତି, ପୋଲିସ ଧମକଉଛନ୍ତି। କି ପ୍ରଶାସନ? ଆରେ ଲୋକ ଏଠି ଯେତିକି ସବୁ ଠିଆ ହେଲେଣି, ଭଗବାନଙ୍କ ପାଇଁ ଯେତିକି ଭକ୍ତି ସବୁ ଖସିଯିବ। କି ପ୍ରଶାସନ ଏଇଟା? କଣ ବିଜେପି କଣ ହେଲା? କଣ କି ଭଳିଆ ପ୍ରଶାସନ ଏଇଟା? ଫ୍ୟାନ୍ ନାହିଁ, ଲୋକମାନେ ମଝିରେ ସଫୋକେଟ୍ ହେଇକି ମରୁଛନ୍ତି।
ଭାଇ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ। ଆମେ ଟୋଟାଲ 12ଟାରୁ ଆସିକି ଠିଆ ହେଇଛୁ। କିଛି ଟୋଟାଲ ହେଲା ଗରମରେ ସାଂଘାତିକ ଭିଡ଼ରେ ଖାଲି ଜାମ୍ ହେଇଛି। ଲାଇନ୍ ଫ୍ୟାନ୍ କ'ଣ ଶୋକୁ ଲାଗିଛି? ଯାତ୍ରା ପେଣ୍ଡାଲ ନା କ'ଣ ଏଇଟା?
ଖାଲି କହୁଛନ୍ତି ଡବଲ ଇଞ୍ଜିନ ସରକାର। କ'ଣ କରିବ ପ୍ରଶାସନ? କିଛି କରୁନି, କିଛି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। ଲୋକ ସଚ ହେଲେଣି, କ'ଣ ହଉଛି? କ'ଣ ଠିଆ ହେଲାଣି, କ'ଣ ହଉଛି ପ୍ରଶାସନ କି?
ଏଠି ଯଦି ଭିଆଇପି ଦେଖିବେ, ପ୍ରଶାସନ କ'ଣ ଅଛି? ସାଧାରଣ ଲୋକ ଦର୍ଶନ ତ ବନ୍ଦ ହେଲା, ଭିଆଇପି ଦର୍ଶନ। ଆଉ ଭଗବାନ କ'ଣ ସବୁ ଲୋକ ଠାକୁରଙ୍କ ପାଇଁ, ଭକ୍ତଙ୍କ ପାଇଁ ନା ନାହିଁ? ନା ଭିଆଇପି ପାଇଁ, ତାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା, ସାଧାରଣ ପାଇଁ। ରାତି 2ଟା 10ରୁ ବର୍ତ୍ତମାନ ହେଲାଣି 7ଟା 15। କହିଲେ କ'ଣ ପ୍ରଶାସନ କ'ଣ କରୁଛି ଏଥିପାଇଁ?
ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ବହୁ ସଂଖ୍ୟାରେ ସେୟାର, ସବସ୍କ୍ରାଇବ୍, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।